ବିନା ତେଲରେ ଛାଣି ବି ସୋୟା ଚଙ୍କ୍ସ ଚିଲି ବନେଇ ହେବ, ତ ଛାଣିବା କ'ଣ ଦରକାର? ଆମର କ'ଣ ତେଲ ଅଧିକା ହେଇଯାଇଛି ଛାଣିବା ପାଇଁ ନା ପଇସା ଅଧିକା ହେଇଯାଇଛି ଡାକ୍ତରକୁ ଦେବା ପାଇଁ? ତେଣୁ ପ୍ରଥମେ ପାଣିରେ ସିଝେଇକି ତାକୁ ଦେଖନ୍ତୁ ଛାଣିନେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ମଇଦା ପକାଇ ତାକୁ ମ୍ୟାରିନେଟ୍ କରିକି ରଖିଲି। ତାପରେ ଦେଖନ୍ତୁ, ମାତ୍ର 2-3 ଚାମଚ ତେଲ, ଯେମିତି ଆମର ଭଜା ଭଜା ହୁଏ ସେମିତି ମୋ କଳା କଡ଼େଇରେ ପକାଇ ମୁଁ ଆକୁ ଭାଜି ନେଲି। ଆଉ ଆମ ଚିଲିର ମୁଖ୍ୟ ନାୟକ ଆଉ ନାୟିକା ପିଆଜ, କ୍ୟାପ୍ସିକମ୍ ପକାଇ ତେଲରେ ଭାଜିଲି। ତାପରେ ଟିକେ ଲୁଣ ମଧ୍ୟ ପକେଇଲି। ବିନା ତେଲରେ ସିନା କୋଉ ଆଇଟମ୍ ବନେଇ ହେବ, ବିନା ଲୁଣରେ କ'ଣ ବନେଇ ହେବ? ତେଣୁ ଲୁଣ ପକେଇଲି। କଞ୍ଚା ଲଙ୍କା, ରସୁଣ, ଅଦାକୁ ଅଳ୍ପ ଟିକେ ଛେଚିକି ତାକୁ ମଧ୍ୟ ପକେଇଲି। ତାପରେ ଆମର ଯାବତୀୟ ପକେଇକି ଗୋଳାଗୋଳି କଲି। ଚିଲି ଆଇଟମଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ, କିନ୍ତୁ ବାହାରୁ କୌଣସି ପ୍ରକାର ଚିଲି ଖାଇବାକୁ ମୁଁ ପସନ୍ଦ କରେନି, କାହିଁକିନା ସେଥିରେ ଏକ୍ସଟ୍ରିମ୍ ଲେଭେଲର କଲର୍ ପଡ଼ିଥାଏ। ସେଥିପାଇଁ ମୁଁ ଘରେ ବନେଇଲି, ସେ ବି ହେଲ୍ଦି ୱେରେ। ଉପରେ ଟିକେ ଧଳା ରାଶି ଆଉ ଧନିଆ ପତ୍ର ଛିଞ୍ଚି ଦେଲା ପରେ ହେଇଗଲା ଆମର ସୋୟା ଚଙ୍କ୍ସ ରେଡି। ଗରମା ଗରମ ରୁଟି ବନେଇକି ନେଇଗଲି ଖାଇବା ପାଇଁ। ଏତେ କଷ୍ଟରେ ଶୀତ ଦିନରେ ବି ଝାଳ ନାଳ ଆଣ୍ଠିଏ ହେଇକି ରୋଷେଇ କରିଛି। ତେଣୁ କାହାର ରିଭ୍ୟୁକୁ ଅପେକ୍ଷା ନ କରି ମୁଁ ନିଜେ ନିଜେ ଖାଇ ରିଭ୍ୟୁ ଦେଇଦେଲି। ଚିଲିଟା ବଢ଼ିଆ ଲାଗୁଥିଲା। ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଭଲ ଲାଗିଲା।